ମେଡିସିନ କମ୍ ଦାମରେ ନଦେବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ ସଞ୍ଜୟ ପରିଡ଼ା ଓରଫ ଦୀପୁ ବାବୁ। ପ୍ରଥମେ ଜାଣି ରଖନ୍ତୁ ଯେ ସଞ୍ଜୟ ପରିଡ଼ା ଓରଫ ଦୀପୁ ବାବୁ ଜଣେ ଜାତୀୟ ଦଳର କର୍ମୀ। ଫଟୋରେ ଦେଖନ୍ତୁ, ବାବୁ ଜଣକ ଦଳୀୟ ପତାକାକୁ ବେକରେ ପକାଇଛନ୍ତି। ଇଏ ହେଉଛନ୍ତି ସେଇ ଦୀପୁ ବାବୁ। କି ଭାଷା! ଆମର ପ୍ରିୟ ଦୀପୁ ବାବୁଙ୍କୁ ପୁଣି ଏପରି ଗାଉଁଲି ସଂସ୍କୃତି ଭାଷା ଜଣା? ହଁ, ଦୀପୁ ବାବୁ ଏପରି ଭାଷା ପ୍ରୟୋଗ କରିଛନ୍ତି ଯେ ତାହା ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ତେବେ ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଶୁଣିବା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ବାଇପାସ୍ ଛକ ନିକଟରେ ଥିବା ମା ମେଡିକେୟାର ଔଷଧ ଦୋକାନର ମାଲିକ ଓ ଏଥିରେ କାମ କରୁଥିବା ପିଲା ସଞ୍ଜୀବ ଦାସଙ୍କୁ ଫୋନ ଯୋଗେ ଜୀବନରୁ ହାଣିଦେବା ସହ ଦୋକାନକୁ ଭାଙ୍ଗି ଦେବାର ଧମକ ଦିଆଯାଇଥିଲା। ଆଉ ସେଇ ଧମକ ଦେଇଥିଲେ ସଞ୍ଜୟ ପରିଡ଼ା ଅରଫ ଦୀପୁ ବାବୁ। ସୂଚନା ଅନୁଯାୟୀ, ସଞ୍ଜୟ ପରିଡ଼ା ମା ମେଡିକେୟାର ଔଷଧ ଦୋକାନରୁ ନିଜ ସହକର୍ମୀଙ୍କୁ ପଠାଇ ଦୁଇଟି ଇଞ୍ଜେକ୍ସନ ଆଣିଥିଲେ ଆଉ ତା ବାବଦକୁ ଦେଇଥିଲେ 70 ଟଙ୍କା। ପରେ ଦୀପୁ ପରିଡ଼ା ମେଡିକେୟାର ଔଷଧ ଦୋକାନର ମାଲିକକୁ ସେହି ଇଞ୍ଜେକ୍ସନର ମୂଲ୍ୟ ବାଲିଆପାଳ ମାର୍କେଟରେ ଦୁଇଟିକୁ 40 ଟଙ୍କା ଥିବାବେଳେ ମେଡିକେୟାର ଔଷଧ ଦୋକାନରେ କାମ କରୁଥିବା ପିଲା କାହିଁକି 70 ଟଙ୍କା ନେଲା ବୋଲି କହି ନିର୍ଦ୍ଧୁମ ଶୋଧି ଚାଲିଲେ ମେଡିକେୟାର ଔଷଧ ଦୋକାନର ମାଲିକକୁ। ପରେ ଔଷଧ ଦୋକାନର ମାଲିକ ତାଙ୍କୁ ଇଞ୍ଜେକ୍ସନରେ ଯାହା ପ୍ରିଣ୍ଟେଡ୍ ଲେଖା ରହିଛି ତାହା ହିଁ ଆମେ ନେଇଛୁ, ପରେ ବି ଯଦି ତମେ କହୁଛ ଯେ ମୁଁ ଅଧିକ ନେଇଛି, ତେବେ ତୁମେ ଇଞ୍ଜେକ୍ସନ ଫେରାଇ ଟଙ୍କା ନେଇଯିବା ପାଇଁ କହିଥିଲେ ଔଷଧ ଦୋକାନର ମାଲିକ। ୟା ପରେ ଦୀପୁ ପରିଡ଼ାଙ୍କୁ କିଏ ବା ସମ୍ଭାଳିବ? ଏହି ଘଟଣାଟି ହେଉଛି ଗତ 18 ତାରିଖ ମଙ୍ଗଳବାର ରାତି 8ଟା ସମୟର। ରାତ୍ରି 8ଟା ସମୟରେ ସଞ୍ଜୀବ କୁମାର ଦାସଙ୍କୁ ଅଶ୍ଳୀଳ ଭାଷା କହିବା, ଦୋକାନ ଭିତରକୁ ପଶିଯାଇ ସଞ୍ଜୀବକୁ ଧକ୍କା ମାରି ଦୋକାନର ମାଲିକକୁ ଫୋନ ଯୋଗେ ଅଶ୍ଳୀଳ ଭାଷା କହିବା ସହିତ ହତ୍ୟା ଧମକ ଦେଇଥିବାର ଅଡିଓଟିକୁ ଭଲ ଭାବରେ ଶୁଣନ୍ତୁ।
ହ୍ୟାଲୋ।
ହଁ, ଏଇ କମ୍ପାନୀ ଜିନିଷ। ନୋଭାଟିସର ଭୋଭେରନ୍ ଇଞ୍ଜେକ୍ସନ କେତେ ଟଙ୍କା ନଉଛ?
କେତେ ତାର MRP ସବୁ ତ ରିଭାଇଜ ହେଇଛି, କେତେ ହେଇଥିବ?
MRP ମୁଁ ବାଲିଆପାଳରୁ ନେଇ ଆସିନି, 2ଟା ଇଞ୍ଜେକ୍ସନ 2ଟା ସିରିଞ୍ଜ 40 ଟଙ୍କା।
ହଁ।
ତୁମ ଦୋକାନୀ ମୋ ଠୁ ନେଲା ମାନେ 75 କହୁଥିଲା, 70 ନେଲା କାଲି। ମୁଁ 2 ଦିନ ନେଇଛି 4ଟା।
ରହିଯାଅ।
ପସିବଲ ଶୁଣ ତ, ମେଡିସିନ ହୋଲସେଲର ଭୁବନେଶ୍ୱର ମୋ ତୁ ଜାଣୁ ତ, ବାଲିଆପାଳର ସବୁ ଦୋକାନ ପଶିଯିବେ। ମୁଁ ସେ ଛୁଆକୁ କାଲି କହିନି, ଆଜି ମୋ ଉପରେ ଗରମ ଦେଖୁଛି। ନୋଭାଟିସ ମୋର ପ୍ରାଇସ୍ ଦରକାର।
ଶୁଣ, ହ୍ୟାଲୋ।
ହଁ, ହ୍ୟାଲୋ, କଣ?
କିଏ ମୁଁ କହୁଛି ସେ କେତେଟା ଭୋଭେରନ୍ ଇଞ୍ଜେକ୍ସନ କେତେଟା ନେଇଛ?
ମୁଁ 2ଟା ଆଉ 2ଟା ସିରିଞ୍ଜ କିଣିନି 40 ଟଙ୍କା। ତ ଛୁଆ ନେଇଛି କାଲି ମୋ 70 ଟଙ୍କା।
ମୁଁ
ପରଦିନ ନେଇଛି 70 ଟଙ୍କା।
70 ଟଙ୍କା ନେଇଛି ତ ଆହୁରି 5 ଟଙ୍କା ତାକୁ ନେଇକି ଦିଅ, 75 ଟଙ୍କା ତୁମ ରେଟ୍ ହଉଛି।
ହଉ।
ହେଲା, ସେଇଟା ଇଞ୍ଜେକ୍ସନ ଉପରେ ପୁରା ରେଟ୍ ଲେଖା ହେଇଛି।
ତ ରେଟ୍ ଲେଖା ହେଇଛି, ବାଲିଆପାଳ 40 କେମିତି ଦେଲା? ବିଲ୍ ସହ ଅଛି।
ଆରେ ବାବୁ, ଯିଏ 40 ଟଙ୍କା ନେଇ ତା ହାତରୁ ନେଇନିଅ, ଆମକୁ ରିଟର୍ନ ଦେଇଦିଅ, ଅସୁବିଧା କିସ ହେଇଛି?
ଅତି ପଞ୍ଚାୟତ ଦୋକାନ ଉଠେ ଭାଙ୍ଗିଦେମି କାଲିକି।
କିସ?
ଭାଙ୍ଗିଦେମି।
ଭାଙ୍ଗିଦବ?
ଭାଙ୍ଗିଦେମି।
କିଏ କହୁଛ, କିଏ ତୁମେ?
ଦୀପୁ ପରିଡ଼ା କହୁଛି, ଅସ୍ତି ରେକର୍ଡିଂ ମାର।
କିଏ?
ସଞ୍ଜୟ ପରିଡ଼ା, ଦୀପୁ ପରିଡ଼ା।
ହଁ, ଦୀପୁ ଭାଇ।
ହଁ।
ହଁ, ମୁଁ ମା ମେଡିସିନ ଷ୍ଟୋର ପାଲିଆ ଛକରୁ କହୁଛି ଆଜ୍ଞା, ଦେଖ।
ମୁଁ ତ ବୋଲୁଛି ନୋଭାଟିସ କମ୍ପାନୀର, ମତେ ଦେଖୁଛୁ, ଖେଳ ଖେଳୁଛୁ।
ଶୁଣ ଭାଇ, ସେଠି ରେଟ୍ ଲେଖା ଅଛି, ତୁମେ ଦେଖ ଯେ।
ମତେ ଲେଖା ନା, ଏଠି ଦୋକାନ କରୁଛୁ, ଭାବୁଛୁ 2ଟା ମେଡିସିନ ଦେଇକି ଧନୀ ହେଇକି ପଳେଇବୁ। କାଲି ଭାଙ୍ଗିନି, କାଲି ମୁଁ ଆଉଛି ସନ୍ଧ୍ୟାବେଳେ ଆଇନି, ନୋଭାଟିସ 2ଟା ମେଡିସିନ ନେମି।
ଆରେ ଭାଇ, ସେଥିରେ ଲେଖା ଅଛି ନା ରେଟ୍।
ଜମା ଭୂତ ଲେଖା ଲେଖା, ମତେ ଧନକୁ ଦେଖା।
ଆରେ ତୁମେ ପଇସା ଜିନିଷ ଫେରେଇ ଦିଅ।
ମୁଁ ଏଇ ବେଚର ଫେରେଇନି, କାଲି ଦେଇଲୁ, ମୁଁ ଫୁଟି ଦେଇଛି। ମୁଁ ଏଇ ବେଚର କାଲିକି ଫେରେଇବି, ମୋ ପଇସା ରିଟର୍ନ ଦେ।
ହଁ, ତ ତୁମେ ଜିନିଷ ଫେରେଇ ଦିଅ, ତୁମକୁ କିଏ ମନା କରୁଛି ତ?
ସେ ତ ମନା କରୁଛି।
ହଁ, ତ ପିଣ୍ଟୁ।
କାଲି ନେଲୁ 70 ଟଙ୍କା, ପରଦିନ ନେଲୁ 70 ଟଙ୍କା।
ଆରେ ଭାଇ, ସେଥିରେ ତୁମ ରେଟ୍ ଲେଖା ଅଛି।
ଏକା ରେଟ୍ ତୋ ଘର।
ଆରେ ଭାଇ, ତୁମେ ଜିନିଷ ଫେରେଇ ଦିଅ ତ।
କାଚ ଗୁଇଠା ମାରି ଭାଙ୍ଗିଦେମି, ଚିହ୍ନୁ ମୋ ସ୍ୱରୂପ।
ଭାଇ, ହ୍ୟାଲୋ।
ହଁ।
ଭାଇ, ତୁମେ ଶୁଣ, ମୁଁ ଯାହା କହୁଛି ଶୁଣ, ସେଥିରେ ରେଟ୍ ସବୁ ଲେଖା ଅଛି, ହେଲା? ତୁମ ଯଦି ବେଶୀ
ଭଲ ଲେଖା ନୋଭାଟିସ କମ୍ପାନୀର ଔଷଧ ତ କିଣା ଦାମ ମତେ ବିଲ୍ ଦେଖା। ତୁ ଯଦି ନୋଭାର୍ଟିସ୍ କମ୍ପାନୀର ତ କିଣା ରେଟ୍ ଏଇଆ ପଡି ଔଷଧ ଦୋକାନ କରିବ।
ହଉ ହଉ, ତୁମେ ଜିନିଷ ଫେରେଇ ଦିଅ। ସେ ତୁମକୁ ଶୁଣ, ତୁମ ଜିନିଷ ତୁମେ ଫେରେଇ ଦିଅ, ତୁମ ପଇସା ସେ ନେଇଯିବ।
2 ଦିନ ହେଲା ତୋ ନେଇ ସାରିଛି, 70 ଟଙ୍କା ନଉଛୁ।
ହଁ, ତ ରେଟ୍ ସେୟା ଅଛି ନା।
ମୁଁ ଆଜି ଘିନିନି। ଗୋଟିକ 40 ଟଙ୍କା।
କାହା
ଦିଟାକୁ 40 ଟଙ୍କା।
ହଁ, କାହା ପାଖରୁ ଆଣିଛ ମତେ କୁହ ତ, ମୁଁ ଟିକେ ପଚାରିବି ତାକୁ ଯାଇକି।
ଶ୍ରୀକୁମାର କତି ଚାଲିଲା।
ହଁ, ମୁଁ ଯାଉଛି, ମୁଁ ଏଇନା ପଚାରି, ତୁମେ ଲାଇନରେ ଥାଅ।
ମତେ ଲାଇନ ଦେଖୁଛୁ?
ହଁ, ଶୁଣ।
ଲାଇନ ଛୋଟ।
ହ୍ୟାଲୋ।
ଲାଇନ ଛୋଟ, ଲାଇନ ଛୋଟ। ବାପ କତୁ ଜଣେ ବେଲା କାଲି ତୋ ଦୋକାନ ଭାଙ୍ଗି ପଇସା ମୋ ଫେରା। 2 ଦିନ 60 ଟଙ୍କା ନେଇଛୁ, ଫେରା। ଏବେ ଫେରେଇବୁ। ମୁଁ 600 ଟଙ୍କା ଦେଇଦେମି, 2 ଦିନ ପରେ ଛାଡ଼ିବିନି। ତୁ ପୁଲିସ କେ ଫୋନ କରୁନୁ? ମୁଁ ତୋ ଦୋକାନ ଆଗରେ ହାଲ୍ଲା କରୁଛି ତୋ ଯଦି।
ତ କିପରି ଜଣେ ଜାତୀୟ ଦଳର କର୍ମୀ କେଉଁଭଳି ଭାବରେ ଅଶ୍ଳୀଳ ଭାଷା କହି ଔଷଧ ଦୋକାନର ମାଲିକକୁ ଗାଳି କରୁଛନ୍ତି। ତେବେ ଘଟଣା ପରେ ଅଶ୍ଳୀଳ ଭାଷା କହି ମାରିବା ପାଇଁ ଧମକ ଦେଉଥିବା ଦୀପୁ ବାବୁଙ୍କ ନାମରେ ମେଡିକେୟାର ଔଷଧ ଦୋକାନର ମାଲିକ ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି।
ମୋ ନାମ ସଞ୍ଜୀବ କୁମାର ଦାସ।
ଘର?
ଘର ବଡ଼ାପା।
କ'ଣ ଘଟଣା ହେଇଛି କାଲି ରାତିରେ?
କାଲି ରାତିରେ ଜଣେ, ତାଙ୍କ ନାମ ହେଲା ସଞ୍ଜୟ ପରିଡ଼ା, ସିଏ ରାତିରେ ଆସି ମେଡ଼ିସିନ ବିଷୟରେ କଥା ଆଗେ ପ୍ରଥମେ ହେଲେ ଯେ ଏତେ ଦାମରେ କ'ଣ ପାଇଁ ମେଡ଼ିସିନ ତୁ ନେଲୁ, ସେ ବିଷୟରେ କହିଲେ। କ'ଣ ମେଡ଼ିସିନ ସେ ବିଷୟରେ ଜାଣିଲେ ଯେ ଭବିରନ୍ ଇଞ୍ଜେକ୍ସନ୍ ମୋ ପାଖରୁ ନେଇଥିଲେ 14 ତାରିଖ ଏବଂ 16 ତାରିଖ ନେଇଥିଲେ। ତାର ମୂଲ୍ୟ 71 ଟଙ୍କା 90 ପଇସା ପାଖାପାଖି ଥିଲା। ମୁଁ ତାଙ୍କଠୁ 70 ଟଙ୍କା ନେଇଥିଲି। ତ ନେବା ଫଳରେ ସିଏ ଅନ୍ୟ ଏକ ଜାଗାରୁ କାଲି ଗତ ରାତି ଆଣିଥିଲେ, କାଲି ରାତିରେ ଆଣିଥିଲେ କେଉଁଠୁ, ତ 40 ଟଙ୍କାରେ ଆଣିଥିଲେ, ଦୁଇଟାକୁ ଆଣିଥିଲେ ବୋଲି କହିଥିଲେ। ତ ମୁଁ କହିବା ଦ୍ୱାରା ମୁଁ କହିଲି ଯଦି ଆଣିଛ ତମେ ତ ସେଠୁ ଯାଇ ନେଇନିଅ, ଆମ ଜିନିଷ ଆମକୁ ଫେରେଇ ଦିଅ ଆଉ ପଇସା ବି ନେଇନିଅ। ତ ସେଥିରେ ସେ ଉତ୍କ୍ଷିପ୍ତ ହୋଇ ମୋତେ ଦୁନିଆ ଗାଳି ଗୁଲଜ, ତୁ କାହିଁକି ନେବୁ, ତୁ ମାନେ ଦୁନିଆ ଅସଭ୍ୟ ଭାଷାରେ ଗାଳି ତାଙ୍କ ଘରଟି ଅସ୍ତି ଗ୍ରାମ ପଞ୍ଚାୟତର ଅସ୍ତି ଗାଁରେ।
ସେ ଯେ ସଞ୍ଜୟ ପରିଡ଼ା, ତାଙ୍କ ଘର କୋଉଠି? ଦେଖ, କ'ଣ କହିଛନ୍ତି?
କ'ଣ କହିଛନ୍ତି ମାନେ ଏକରେ ତ ଧମକେଇ ଦେଇଛନ୍ତି, ତୋ ଦୋକାନ ଭାଙ୍ଗିଦେବି, ତୋତେ ମାରିଦେବି, ହାଣିଦେବି, କାଟିଦେବି, ତୋ କାଚ ଭାଙ୍ଗିଦେବି, ତୋତେ ଜଳେଇଦେବି, ନିଆଁ ଲଗେଇଦେବି, ଦୁନିଆ କଥା। ମୋ ମାଲିକକୁ ବି ସେମିତି ସେଇଭଳିଆ କଥା କହିଛନ୍ତି। ତାଙ୍କୁ କଲ୍ରେ କଥା କରାଉଥିଲି, ମୁଁ କହିଲି ଭାଇ ସାଥିରେ କଥା ହେଇଯାଉ। ତାପରେ କ'ଣ ଏଇସବୁ କଥା ହେଲେ ଆଉ ଜିନିଷ ମଧ୍ୟ
ଆପଣ ମାନେ କ'ଣ ପ୍ରୁଫ୍ କ'ଣ ରଖିଛନ୍ତି ଆମକୁ ଧମକା ଧମକି କରିଛନ୍ତି?
ଆମ ପାଖରେ କଲ୍ ରେକର୍ଡ଼ିଂର ବ୍ୟବସ୍ଥା ଅଛି ଏବଂ
ବାଲେଶ୍ୱର ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ।